ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ ଆମର ନୂଆ ଗୋଲାପ ଗଛଟା, ସେଥିରେ ବହୁତ ସାରା ଫୁଲ ଫୁଟିଛି। ଗୋଲାପ ଫୁଲ ପୁରା ନାଲି କଲର୍ଟା, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆହୁରି କେତେ ଫୁଲ ଲାଗିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଯାହାକୁ ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଚାଲ ଦେଖିବା। ତ ଏଠି ଲାଗିଛି 3-4 ପ୍ରକାରର ଗେଣ୍ଡୁ ଗଛ। ତ ଫୁଲ ବି ସବୁ ଆସ୍ତେ ଆସ୍ତେ ଫୁଟିଲାଣି। ତ ଚାଲନ୍ତୁ ଯିବା, ରୋଷେଇ କରିଦେବା, ତାପରେ ଆମ ବାରିକି ଯିବା। ତ ଫ୍ରେଣ୍ଡସ୍, ଏଠି ଆସିକି ଚୁଙ୍ଗୁଡ଼ି ଥୁଆ ହେଇଛି, ଆଉ ମୁଁ ଏଠି ଚିକେନ୍ ବି ବସେଇଛି। ଆମେ ଖାଇବୁ ନା ଚିକେନ୍, ବାପା ମା ଖାଇବେନି ଚିକେନ୍, ତ ତାଙ୍କ ପାଇଁ ଚୁଙ୍ଗୁଡ଼ି ଆଉ ମୁଗ ପଡ଼ିକି ଡାଲମା ହେବ, ଆଳୁ ବାଇଗଣ ବଘରା ହେବ ଆଉ ଆଚାର। ଆମେ ଭାତ ଚିକେନ୍ ଖାଇବୁ। ମୁଁ ତ ମାନେ 8 ଦିନ ପରେ ଚିକେନ୍ ଖାଉଛି। ଘରେ ହୁଏ କିନ୍ତୁ ମଙ୍ଗଳବାର ହୁଏ, ତ ମୁଁ ସେଥିପାଇଁ ଖାଏନି। ଚୁଲିରେ ବି ଚିକେନ୍ ହେଉଛି ପୁରା ମସ୍ତ ମସ୍ତ। ତ ଚାଲନ୍ତୁ ଆମେ ଟିକେ ସେପଟ ବାରିକି ଯିବା। ବହୁତ ଦିନ ପରେ ବାରିକି ଯିବା, କେତେ ସାରା କ'ଣ ଫଳିଛି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆମର ତ ଦାଣ୍ଡ ଡିଆଁ ସେ ବାରିଟା। ତ ଦେଖନ୍ତୁ କେତେ ସାରା ବାଇଗଣ ଫଳିଛି। ଆଉ ଏଇ ବାଇଗଣରେ ନା ଜମା ବି ମଞ୍ଜି ନଥାଏ, ତ ବହୁତ ହିଁ ବଢ଼ିଆ ଲାଗେ। ମଞ୍ଜି ହୁଏ କିନ୍ତୁ ମାନେ ଅଳ୍ପ ଅଳ୍ପ ହୁଏ। ତ ଇଏ ବି ଆସିଛନ୍ତି, ତ ବାଇଗଣ ତୋଳୁଛୁ। ଚାଲନ୍ତୁ ଦେଖିଦେବା କେତେ ସାରା ବାଇଗଣ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ 7 ଦିନ ପରେ ତୋଳା ହେଇଛି, ତ କିଲେ ପାଖାପାଖି ହେଇଯିବ ବାଇଗଣ ତକ। ତ ଯାହା ହଉ, ବାଇରେ ହେଇଥିଲେ ବି ବହୁତ ବଢ଼ିଆ ଲାଗେ, ବହୁତ ମିଠା ବି ଲାଗେ। ତ ଦେଖିଦେଉଛି ଆଉ କିଛି କିଛି ଗଛ ଆପଣମାନଙ୍କୁ। ଆମର ଏଠି ସଜନା ଗଛ, ସଜନା ଛୁଇଁ ଗଛ, ଆଉ ଏଠି ହେଲା ଆମ୍ବ ଗଛ। ତ ବଉଳ ବି ହେଇଯାଇଛି, ନୂଆ ଗଛଟା ନା, ଅଳ୍ପ ବଉଳ ହେଇଛି। ତ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ମୁଁ ତ ବାପାଙ୍କ ମାଆଙ୍କୁ ଖାଇବାକୁ ଦେଇଦେଇଛି। ତ ଆମେ ଇଏ ମୁଁ ଖାଇବୁ। ମୁଁ ସଜାଡ଼ିକି ନେଇଯାଇଛି ଥାଳିରେ। ତ ଏମିତି ଟିକେ ସଜାଇଛି, ଟିକେ ସୁନ୍ଦର ଦେଖାଯିବ ବୋଲି। ଆଉ ଭାତ, ଚିକେନ୍, ଚିକେନ୍ କଷା ଆଉ ଚୁଙ୍ଗୁଡ଼ି ଭଜା ଆଣିଛି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଟିକେ ଛୋଟ, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ କିଛି ନୂଆ ଲୋକଙ୍କ ସହିତ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ
ହେଇଯାଅ, ଖାଇଯାଅ, ମାଡ଼ି ଯାଅ।